ବାହା ହେଲେ ସେ ଡ୍ୟାନ୍ସ କରିବେନି? ଆଉ ସେ କ'ଣ ଜବରଦସ୍ତି ବାହା ହେଇଛି? ଟେକି ନେଇ ବାହା ହେଇଛି? ମହୁଆ ବାବୁକୁ ପ୍ରେମ କଲା, ମହୁଆ ତାକୁ ପ୍ରେମ କଲା। ଏ ବୁଢ଼ା ବୁଢ଼ୀ ବୟସରେ ତାଙ୍କ ପ୍ରେମ ନିବିଡ଼ ଦେଖୁନ, ଏକଦମ ଘନିଷ୍ଠ। ଆଉ ଭଲ କରିଛି ନା। ଇଆଡ଼େ ବେଙ୍ଗଲୀ କି ଇଆଡ଼େ ଓଡ଼ିଆ, ଢାଳୁକୁ ବାଜା ବଢ଼ିଆ। ଆଉ ମୁଁ ଅଭିନନ୍ଦନ ତାକୁ ଜଣାଉଛି। ପୁତୁରା ମୋର ବଢ଼ିଆ କାମ କରୁଛି ଜଗନ୍ନାଥଙ୍କ ପାଇଁ, ସେବାୟତଙ୍କୁ ସନ୍ତୁଷ୍ଟ କରିବା ପାଇଁ ନାନାଦି ଯୋଜନା। ରଥଯାତ୍ରା ଡିସିପ୍ଲିନ୍ ଉପରେ ହବ, ଯାହାର ଯାହା କ୍ଲେମ୍ ତାକୁ ପୂରଣ କରୁଛନ୍ତି। ଦଇତାପତିଙ୍କ କ୍ଲେମ୍କୁ ପୂରଣ କଲେ, ଅନ୍ୟ ସେବାୟତଙ୍କର କଲେଣି। ଏବଂ ଯେଉଁ ଷ୍ଟେପ୍ ନେଇଛନ୍ତି, ବଡ଼ ଦାଣ୍ଡରେ ମଦ ବିକ୍ରି ହେଇପାରିବନି, ଆମିଷ ବିକ୍ରି ହେଇପାରିବନି, ମୁଁ welcome କରୁଛି। ବିଶ୍ୱର ପ୍ରସିଦ୍ଧ ଦେବତା ହେଲେ ଜଗନ୍ନାଥ। ତାଙ୍କ ରଥ ଯେତେବେଳେ ଯିବ, ସେ ଦାଣ୍ଡରେ ଯେମିତି ମଦ ଟୋପେ ନ ପଡ଼େ, ଆଇଁଷ କାତି ଟିକେ ନ ପଡ଼େ, ସରକାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ଆଉ ସରକାରଙ୍କ ପଦକ୍ଷେପକୁ, ପୃଥ୍ୱୀରାଜ ହରିଚନ୍ଦନ ପଦକ୍ଷେପକୁ ମୁଁ ଅଭିନନ୍ଦନ ଜଣାଉଛି।
କାଲି ଗୋଟେ ଭିଡିଓ ଭାଇରାଲ ହଉଛି, ପିନାକୀ ମିଶ୍ର ଆଉ ମହୁଆ ମିତ୍ର ଡାନ୍ସ କରୁଛନ୍ତି ବାହାଘର ପରେ।
ବାହା ହେଲେ ସେ ଡ୍ୟାନ୍ସ କରିବେନି? ଆଉ ସେ କ'ଣ ଜବରଦସ୍ତି ବାହା ହେଇଛି? ଟେକି ନେଇ ବାହା ହେଇଛି? ମହୁଆ ବାବୁକୁ ପ୍ରେମ କଲା, ମହୁଆ ତାକୁ ପ୍ରେମ କଲା। ଏ ବୁଢ଼ା ବୁଢ଼ୀ ବୟସରେ ତାଙ୍କ ପ୍ରେମ ନିବିଡ଼ ଦେଖୁନ, ଏକଦମ ଘନିଷ୍ଠ। ଆଉ ଭଲ କରିଛି ନା। ତାଙ୍କ ଇଏ ଯୋଉ ବଢ଼ିଆ ଲୋକ ସେ ଦେଖିବାକୁ ଯେମିତି, ଆଉ ମହୁଆ ବି ଦେଖିବାକୁ ସୁନ୍ଦର। ଇଆଡ଼େ ବେଙ୍ଗଲୀ କି ଇଆଡ଼େ ଓଡ଼ିଆ, ଢାଳୁକୁ ବାଜା ବଢ଼ିଆ। ଆଉ ଚମତ୍କାର ଚମତ୍କାର।
19ରେ ତାଙ୍କ ପୁଅ ବାହା ହେଇଥିଲେ, 25ରେ ବାପା ବାହା।
ହଁ, ବଢ଼ିଆ କରିଛନ୍ତି ସେ। ଆଉ ତାଙ୍କ ନାତିକି ବାହା କରିଦେବେ, ଭଲ ହବ। ଆଉ କିଛି ଅସୁବିଧା ନାହିଁ। ଅଭିନନ୍ଦନ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।